ନମସ୍କାର, କେଉଁଝର ଟାଇମ୍ସର ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଡିସେମ୍ବର 8 ତାରିଖ ମଙ୍ଗଳବାର। ସୋମବାର ଆରୋଗ୍ୟ ହୋଇଥିଲେ 25 ଜଣ। ଆରୋଗ୍ୟ ହାର ହେଉଛି 98.26%। ଆଜି କେଉଁଝର ଜିଲ୍ଲାରୁ ଖୁବ୍ କମ୍, ମାତ୍ର 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଚିହ୍ନଟ ପଜିଟିଭଙ୍କ ସଂଖ୍ୟା ହେଲା 7663। ଆଜି ସୁଦ୍ଧା ଆରୋଗ୍ୟ ହୋଇଛନ୍ତି 7523। ଏବେ ସକ୍ରିୟ ଅଛନ୍ତି 106। ଦୁର୍ଭାଗ୍ୟଜନକ ଭାବରେ 34 ଜଣଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟାରେ କରୋନା ପରୀକ୍ଷା ହେଇଛି 1642। ସମୁଦାୟ କରୋନା ଟେଷ୍ଟ ହେଇଛି 3,94,738। ଏଇ ଯେଉଁ 7 ଜଣ ଚିହ୍ନଟ ହେଇଛନ୍ତି, ସେମାନେ କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 3 ଜଣ, କେଉଁଝର ସଦର ବ୍ଲକରୁ 2 ଜଣ, ଆନନ୍ଦପୁର ବ୍ଲକରୁ ଜଣେ ଏବଂ ପାଟନା ବ୍ଲକରୁ ଜଣେ ଚିହ୍ନଟ ହେଇଛନ୍ତି। ଆମେ ଯଦି ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତରୁ ଜଣେ ଚିହ୍ନଟ ହେଇଥିବା ବେଳେ କେଉଁଝରଗଡ଼ ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରୁ 2 ଜଣ, 15 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହେଇଛନ୍ତି। ପାଟନା ବ୍ଲକ ଚେମଣା ପଞ୍ଚାୟତରୁ ଜଣେ ଚିହ୍ନଟ ହେଇଛନ୍ତି ଏବଂ କେଉଁଝର ସଦର ବ୍ଲକ ଡିମ୍ବ ପଞ୍ଚାୟତରୁ ଜଣେ ଏବଂ ପଦ୍ମପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହେଇଛନ୍ତି। ଶେଷରେ ଆମେ ଅନୁରୋଧ କରିବୁ, ସଚେତନତା ହିଁ ସୁରକ୍ଷାର ଉପାୟ। ଅଧିକ ଯତ୍ନଶୀଳ ହେବା, ଘର ବାହାରକୁ ଗଲେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ଘରକୁ ଫେରିଲେ ହାତ ଭଲ ଭାବରେ ଧୋଇବା। ନମସ୍କାର।